ଶୁଲିଆ ମହୋତ୍ସବରେ ଦୁଲୁକିଲା ଶୁଲିଆ ପୀଠ। ପ୍ରଥମ ଥର ପାଇଁ ଆଦିବାସୀ କଳା ସଂସ୍କୃତିକୁ ବଜାୟ ରଖିବାକୁ ଆରମ୍ଭ ହୋଇଛି ଏହି ଶୁଲିଆ ମହୋତ୍ସବ। ଆଜି ତୃତୀୟ ଦିନରେ ଶହ ଶହ ପଶୁ ପକ୍ଷୀଙ୍କ ବଳିରେ ରକ୍ତରଞ୍ଜିତ ହୋଇଛି ସାନଖଳା ଓ ବଡ଼ଖଳା। ବାଜୁଛି ପାରମ୍ପରିକ ଢୋଲ, ତାସା, ନିଶାନ। ହାତରେ ରହିଛି ପାରମ୍ପରିକ ଅସ୍ତ୍ରଶସ୍ତ୍ର। ଝୁଲି ଝୁଲି ନାଚି ନାଚି ବେଶ୍ ଉତ୍ସାହର ସହ ନିଜ ଭକ୍ତି ଓ ବିଶ୍ୱାସ ଦେଖାଉଛନ୍ତି ଆଦିବାସୀ ସମ୍ପ୍ରଦାୟ ଲୋକ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁଳତାପଡ଼ା ଗ୍ରାମ ପଞ୍ଚାୟତର ଖଇରଗୁଡ଼ା ଗ୍ରାମ ଶୁଲିଆ ପୀଠର। ଚଳିତ ଥର ପ୍ରଥମ କରି ଆରମ୍ଭ ହୋଇଛି ଶୁଲିଆ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ପାରମ୍ପରିକ ନୃତ୍ୟ ଗୀତ ସହ ଜମିଥିଲା ରାବଣ ଦରବାର। ଦ୍ୱିତୀୟ ଦିନ ମଧ୍ୟ ସର୍କସ ଓ ପାରମ୍ପରିକ କଳା ସଂସ୍କୃତିକୁ ଭରପୁର ଉପଭୋଗ କରିଥିଲେ ଦର୍ଶକ। ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ନାମୀ ଦାମୀ କଳାକାର ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ହାଡ଼ଭଙ୍ଗା ଶୀତରେ ମହୋତ୍ସବକୁ ମନଭରି ଉପଭୋଗ କରିଥିଲେ ସମସ୍ତେ। ସେହିପରି ଆଜି ତୃତୀୟ ଦିନରେ ହଜାର ହଜାର ବର୍ଷର ବିଶ୍ୱାସ ଓ ପରମ୍ପରାକୁ ପାଥେୟ କରି ଆଦିବାସୀଙ୍କଠାରୁ ଆରମ୍ଭ କରି ଅଣ ଆଦିବାସୀ ସମସ୍ତେ ନିଜ ନିଜ ମନସ୍କାମନା ନେଇ ଶୁଲିଆ ପୀଠରେ। ସକାଳ 8ଟାରେ ପୂଜା ଆରମ୍ଭ ହେବା ପରେ ପ୍ରଥମେ ଗୋଟିଏ ଧଳା କୁକୁଡ଼ା ଓ ପରେ ଗୋଟିଏ ଧଳା ଛେଳି ବଳି ପଡ଼ିବା ପରେ ଆରମ୍ଭ ହୋଇଛି ପାରମ୍ପରିକ ବଳି ପ୍ରଥା। ଗତକାଲି ରାତିରେ ନିଶି ପୂଜା କରାଯିବା ସହ ସକାଳୁ ଆରମ୍ଭ ହୋଇଛି ଯାତ୍ରା। ଯାତ୍ରାରେ ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ସହ ବହୁ ଅଞ୍ଚଳରୁ ବହୁ ଭକ୍ତ ସାମିଲ ହୋଇଛନ୍ତି। 3 ଦିନ ଧରି ମହୋତ୍ସବ ଆୟୋଜନ ସହ ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀ କଳା ସଂସ୍କୃତିକୁ ଏକ ନୂଆ ଦିଗ ଦେବ ଶୁଲିଆ ମହୋତ୍ସବ ବୋଲି ଆଶା କରାଯାଉଛି। ଅନ୍ୟପଟେ ନିଜ ପାରମ୍ପରିକ ପୂଜା ସହ ପ୍ରଥାକୁ ପୁଣି ଥରେ ପାଳନ କରି ଆସନ୍ତା ବର୍ଷ ଏହି ସମୟକୁ ପୁଣି ଜଗିବେ ଭକ୍ତ ଓ ଦର୍ଶକ। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।